ସିନେମା ହଲ୍ରେ ଦେଇକି ସିନେମାଟିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆଜ୍ଞା ଏଇଭଳିଆ ହେଲେ ଆଉ ଆସିବେନି। ଭଡ଼ୁଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାକୁ କହିବେ ଭଡ଼ୁଆ ଇଣ୍ଡଷ୍ଟ୍ରି, କହିବେ ଭଡ଼ୁଆ ଇଣ୍ଡଷ୍ଟ୍ରି। ତାପରେ ଆପଣ କ'ଣ କରିବେ? ମନୋଜ ଭାଇ ତାଙ୍କ ଘର ଆଗରେ ଗୋଟେ ସାଇନ୍ ବୋର୍ଡ଼ କରିଦିଅନ୍ତୁ ଆଉ ସେ ବୋର୍ଡ଼ରେ ଲେଖିଦିଅନ୍ତୁ, "Ollywood cinema censor board office, Manoj Mishra." ଏଇ ବୋର୍ଡ଼ଟା ଲେଖିଦେଲେ ତାଙ୍କ ଘରେ ବସିକି ସିଏ ଆଉ ଆସିକି ବାଇଟ୍ ଦେବାକୁ ପଡ଼ିବନି। ତାଙ୍କ ଘରେ ବସିକି ଲେଖନ୍ତୁ। ଯେଉଁ ପ୍ରଯୋଜକ ଜଣକ ବା ଯେଉଁ ପ୍ରଡ୍ୟୁସର ଜଣକ ଯେତେବେଳେ ଗୋଟେ ସିନେମା କରିବାକୁ ଚିନ୍ତା କରିବ, ସେ ପ୍ରଥମେ ତାଙ୍କ ପାଖକୁ ଯିବ, ତାଙ୍କୁ ପଚାରିବ, ଆଜ୍ଞା ମୁଁ କେତେ ବଜେଟ୍ରେ କରିବି, କ'ଣ କରିବି, କାହାକୁ କାହାକୁ ଷ୍ଟାରକାଷ୍ଟ ନେବି, କେଉଁ କେଉଁ ହଲ୍ରେ ମୁଁ ରିଲିଜ୍ କରିବି। ମୋତେ କହିବାକୁ ଆଜ୍ଞା ଏଗୁଡ଼ା ଖରାପ ଲାଗୁ।
କ'ଣ କହିବେ, ଲାଗୁନାହିଁ ମନୋଜ ମିଶ୍ରଙ୍କର ଫାଜିଲାମି ଅଧିକ ବଢ଼ିଯାଇଛି ବୋଲି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ବହୁତ ବଡ଼ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ। ତେଣୁ ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଚାହୁଁନାହିଁ ଯେ ଆଜି ଭଳି ଗୋଟେ ପବିତ୍ର ଦିନରେ ମାନେ ଏଇଭଳିଆ କଣ୍ଟ୍ରୋଭର୍ସି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ, କିନ୍ତୁ ମୁଁ କେଉଁଠି ନା କେଉଁଠି ବାଧ୍ୟ ହେଉଛି କହିବା ପାଇଁ। ଏଇ ଯେଉଁ 3-4 ଦିନ ହେଲା ଯେଉଁ ଜିନିଷ ଚାଲିଛି ଆମ ଇଣ୍ଡଷ୍ଟ୍ରିରେ, 3-4 ଦିନ ହେଲା ନୁହଁ ତ, ଏଇଟା ବର୍ଷେ ହେଲାଣି ଚାଲିଛି। ବେଶୀକିନା ଆର ବର୍ଷ ଏଇ ନଭେମ୍ବରରୁ ଏଇଟା ଏଇ ଜିନିଷ ଆରମ୍ଭ ହେଇଥିଲା। ମୁଁ ଭାବୁଥିଲି ମଝିରେ ଆମେ ସମସ୍ତେ ସମସ୍ତଙ୍କ ସହିତ ମିଶି ଯାଇଥିଲୁ, ଆଉ କାହାର କାହା ସହିତ କୌଣସି ମନୋମାଳିନ୍ୟ ନଥିଲା। ପୁଣି ମଝିରେ ଯେତେବେଳେ ଟୁଟୁ ନାୟକଙ୍କର ସିନେମା ରିଲିଜ୍ ହେଲା, ଟୁଟୁ ଭାଇଙ୍କର I love you two, ସେତେବେଳେ ପୁଣି କଣ୍ଟ୍ରୋଭର୍ସିକି ଆସିଥିଲେ ମନୋଜ ମିଶ୍ର ଏବଂ ଆସିକି ସେ ସିନେମା ବିଷୟରେ ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ, ଇଆଡ଼ୁ ସିଆଡ଼ୁ ରିଭ୍ୟୁ କରିଥିଲେ। ସେଥିପାଇଁ ମୁଁ ମନୋଜ ଭାଇଙ୍କ ସହିତ ବି ମଝିରେ ଥରେ କଥା ହେଇଥିଲି। ମନୋଜ ଭାଇ କହିଲେ, କୁମାର, ଯାହା ହେଇଛି ହେଇଛି, ଛାଡ଼, ଆମେ ସବୁ ଭାଇ ଭାଇ ମିଶିଯିବା, ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଗ୍ରୋ କରିବ, କେମିତି ଡେଭଲପ୍ କରିବ, ଆମେ ସେ କଥା ଚିନ୍ତା କରିବା। ତେଣୁ ଯାହା ହଉ, ସବୁ ଆମେ ମିଳିମିଶି ଯାଇଥିଲୁ। ମନୋଜ ଭାଇ ବି ବେଶୀ ଖୁସି ଲାଗିଲା। ମନୋଜ ଭାଇ ବି କର୍ମ ଫିଲ୍ମ କି ବହୁତ ପ୍ରମୋସନ୍ ବି କରିଥିଲେ। କର୍ମ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ଭିଲିଆନକୁ ବି ପ୍ରମୋସନ୍ କରିଥିଲେ ଯେ ଭଲ ସିନେମା ବୋଲି। ପ୍ରତୀକ୍ଷାକୁ ବି, ଅନେକ ଚଳଚ୍ଚିତ୍ରକୁ ମନୋଜ ଭାଇ ବି ମାନେ ରିଭ୍ୟୁ ଦେଇଥିଲେ ଯେ ଭଲ ସିନେମା, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ପୁଣି ମନୋଜ ଭାଇଙ୍କର କ'ଣ ହେଲା ଏଇ ଶୀତ ଦିନ, ଏଇ ନଭେମ୍ବର ମାସରେ? ଆର ବର୍ଷ କଣ୍ଟ୍ରୋଭର୍ସି ହେଇଥିଲା, ଏ ବର୍ଷ ପୁଣି ମନୋଜ ଭାଇଙ୍କର କ'ଣ ହେଲା କି ତାଙ୍କୁ ପୋକ ପୁଣି କାମୁଡ଼ିଲା, ସେ ଫେର ଆସିକି ମିଡ଼ିଆ ଆଗରେ ଯେଉଁ 2-3 ଦିନ ହେଲାଣି ଯେଉଁ ପ୍ରକାର ସେ ମାନେ ଚଗଲାମି କରୁଛନ୍ତି, ଯେଉଁ ପ୍ରକାର ବାଚଳାମି କରୁଛନ୍ତି, ଏଇଟା ମୁଁ ମନୋଜ ଭାଇ, ମୋତେ ପର୍ସନାଲି ତୁମେ ଖରାପ ଭାବିବନି, ମୁଁ ଏଇଟା ତୁମକୁ କହୁନି। ତୁମେ ତ 10ଟା 5ଟା ମିଡ଼ିଆଙ୍କ ଆଗରେ ଯାହା କହିଦେଉଛ, ପଳାଉଛ। କିନ୍ତୁ ବର୍ତ୍ତମାନ ଓଡ଼ିଆ ପବ୍ଲିକ୍, ଯେଉଁ ଓଡ଼ିଆ ଦର୍ଶକମାନେ ରହିଛନ୍ତି, ସେମାନେ ଆମକୁ ବାଟଘାଟରେ ପ୍ରଶ୍ନ ପଚାରୁଛନ୍ତି ଯେ ତୁମ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି। ଦଳେ ତ ସିଆଡ଼େ ଯାତ୍ରାରେ ନାଚିକି ଯାହା କରୁଛନ୍ତି କରୁଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ଅବସ୍ଥା ଯାହା ଶୋଚନୀୟ। ପୁଣି ଆମ ସିନେମା ଇଣ୍ଡଷ୍ଟ୍ରି ଯାହା ହେଇଥିଲା ହେଇଥିଲା, ଦମନ, ପ୍ରତୀକ୍ଷା ଆଉ କର୍ମ, ଭିଲେନ୍, ଏଇସବୁ ଗୋଟେ ଗୋଟେ ଚଳଚ୍ଚିତ୍ର ଏଇ ପ୍ରକାରର ଆସିକି ଯାଉ କେଉଁଠି ନା କେଉଁଠି ଓଡ଼ିଆ ସିନେମା ଧୀରେ ଧୀରେ ଗ୍ରୋ କରୁଥିଲା। ପୁଣି ଏ କଣ୍ଟ୍ରୋଭର୍ସି ସବୁ କାହିଁକି ମନୋଜ ଭାଇ, କ'ଣ ପାଇଁ?
ଭାଇ, ମନୋଜ ମିଶ୍ର ନୂଆ ବାହା ହେଇଛନ୍ତି, କ'ଣ ପାଇଁ ଏତେ ଗରମ ଖାଉଛନ୍ତି?
ନାଇଁ, ଦେଖନ୍ତୁ, ସେଇଟା ମନୋଜ ମିଶ୍ର ବାହା ହେଇଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ସେଇଟା ପର୍ସନାଲ କଥା। ସେ ବିଷୟରେ ମୁଁ କିଛି କହିବିନି। କାରଣ ଯିଏ ଯାହାକୁ ରସିଲା, କିଆଁ ଫୁଲ ପରି ବାସିଲା। ତାଙ୍କୁ ସିଏ ଭଲ ଲାଗିଲେ, ସିଏ ତାଙ୍କୁ ଭଲ ଲାଗିଲେ, ସିଏ ତାଙ୍କୁ ବାହା ହେଲେ। ବଲିଉଡ଼ରେ ବି ଗୋଟେ ଗୋଟେ ଆକ୍ଟର ଦୁଇ ତିନିଟା ଚାରିଟା ବାହା ହେଉଛନ୍ତି, ତେଣୁ ସେଇଟା ମ୍ୟାଟର୍ ନୁହଁ। ବର୍ତ୍ତମାନ ପଏଣ୍ଟ ହେଉଛି ଯେ ମୁଁ ଯେଉଁ ବାଇଟ୍ ଏଇ 3-4 ଦିନ ହେଲା ଦେଖୁଛି ମନୋଜ ଭାଇଙ୍କର ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଡାଇରେକ୍ଟରମାନଙ୍କର, ତାଙ୍କ ଭିତରେ ଯେଉଁ ପ୍ରକାର କଣ୍ଟ୍ରୋଭର୍ସି ଚାଲିଛି, ଏଗୁଡ଼ା ଆଜ୍ଞା ଭଲ ଲାଗୁନି। ଆମେ ତ ଆପଣମାନଙ୍କ ଠାରୁ ବହୁତ ଜୁନିୟର, ତେଣୁ ଆମେ କହିବା ଏଇଟା ଠିକ୍ ହେବନି। ତେଣୁ ତଥାପି ଆମେ ଗୋଟେ ସାନ ଭାଇ ହିସାବରେ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଏ କଣ୍ଟ୍ରୋଭର୍ସି ଭିତରେ ମନ ଯାଇ ଆଉ ପଶନ୍ତୁନି। ଯାହା ହେଇଯାଇଛି, ଯାହା ହେଇଛି ଭଲ ହେଇଛି, ଆଗକୁ ଯାହା ହେବ ଭଲ ହେବ। ଆପଣ ଖାଲି ନୀରବ ରହିକି ଦେଖନ୍ତୁ କ'ଣ ଘଟୁଛି ଆଗକୁ। ଯଦି ଆଗକୁ ସେମିତି କିଛି ଗୋଟେ ଖରାପ ଘଟିବ କି ସେମିତି ଗୋଟେ ଖରାପ ପୋଜିସନ୍ ଦେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଗତି କରିବ, ଆପଣ କାହିଁକି, ଓଡ଼ିଶାର 4.5 କୋଟି ଓଡ଼ିଆ ଏକତ୍ରିତ ହେଇକି ସେମାନେ ସ୍ୱର ଉତ୍ତୋଳନ କରିବେ। ଆପଣ ଜଣେ ଠିକା ନେଇନାହାନ୍ତି କି ଆପଣ ଟେଣ୍ଡର ପକାଇନାହାନ୍ତି ଯେ ଯେଉଁଠି ଯାହା ହେଲେ ଆପଣ ଆସିକି ବାଇଟ୍ ଦେବେ। ମୁଁ ଏଇଟା ଗୋଟେ ସାନ ହିସାବରେ କହୁଛି, ମନେ ଯାଏ ଖରାପ ଭାବିବେନି। ତାପରେ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ବାରମ୍ବାର କହୁଛନ୍ତି ଯେ ରାଣ୍ଡି ପୁଅ ଅନ୍ତା, ରାଣ୍ଡି ପୁଅ ଅନ୍ତା, ସେ ସିନେମା ହେଇଛି, ସେ ରାଣ୍ଡି ନାଁଟା, ସେ ରାଣ୍ଡି ଶବ୍ଦଟାକୁ ନେଇକି ପୁଣି ଆପଣ ଆଲୋଚନା କରୁଛନ୍ତି। ଗୋଟେ ଏଡ଼େ ବଡ଼ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ଯିଏକି ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର କରିଥିଲେ, ଯାହାକି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ମାନେ ଆମ ବିଶ୍ୱରେ 16ଟା ଦେଶରେ ରିଲିଜ୍ ହେଇଥିଲା। ତାମାନେ ସେ ଛୋଟିଆ ଲୋକ ନୁହଁ କି ଛୋଟିଆ ନିର୍ଦ୍ଦେଶକ ନୁହଁ। ସିଏ ଯଦି ତାଙ୍କର ସେଇ ନାଁଟାକୁ ନେଇଛନ୍ତି, ସେଇ ଯେଉଁ ନାଁଟା ହେଉଛି ରାଣ୍ଡି ପୁଅନ୍ତା, ସେ ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ଗଳ୍ପ। ଯେମିତି ଆପଣଙ୍କର ରେବତୀ ଥିଲା, ଯେମିତି କା ଥିଲା, ସେମିତି ଇଏ ଗୋଟେ ରାଣ୍ଡି ପୁଅ ଅନ୍ତା। ଇଏ ସିନେମା ତ ଆଜିର ନୁହେଁ। ଏଇ ରାଣ୍ଡି ପୁଅ ଅନ୍ତା ନାଁକୁ ନେଇକି ଗୋଟେ ଟେଲିଫିଲ୍ମ ଥିଲା, ଦୂରଦର୍ଶନରେ ଚାଲିଥିଲା। ଅନେକ ଗୁଡ଼ିଏ ଆଲବମ୍ରେ ମଧ୍ୟ ରାଣ୍ଡି ପୁଅ ଅନ୍ତାକୁ ନେଇକି ଗୀତ ହେଇଛି, ମୁଁ ବି ଦେଖିଛି। ତେଣୁ ସେତେବେଳେ ତ କୌଣସି କଣ୍ଟ୍ରୋଭର୍ସି ଆସିନଥିଲା। ସେଇ 4.5 କୋଟି ଓଡ଼ିଆ ସେଇ ସିନେମାକୁ ଭଲ ପାଇବା ଦେଇଥିଲେ ଏବଂ ବହୁତ ପ୍ରଶଂସା କରିଥିଲେ। ଯଦି ଆଜି ସବ୍ୟସାଚୀ ମହାପାତ୍ର ସେଇ ସିନେମାର ସେଇ ନାଁକୁ ନେଇକି କରୁଛନ୍ତି, ତେଣୁ ତାକୁ କରିବାକୁ ଦିଅନ୍ତୁ। ଯିଏ ନିଆଁ ଖାଇବ ଆଜ୍ଞା, ସିଏ ଅଙ୍ଗାର ହଗିବ। ତେଣୁ ଯଦି ସିଏ ଏଇ ସିନେମାଟାକୁ କରିବେ, ତାକୁ ସେନ୍ସର ବୋର୍ଡ଼ ଧରିବ, ତାଙ୍କୁ ଓଡ଼ିଆ ଦର୍ଶକ ଧରିବେ। ଆପଣ ତ ଦର୍ଶକ ନୁହନ୍ତି, ଆପଣ ଜଣେ ଆମ ପରିବାର, ଆମ ଇଣ୍ଡଷ୍ଟ୍ରିର ଆପଣ ଜଣେ କଳାକାର। ଆପଣ ଏତେ ଟେନସନ୍ କାହିଁକି ନେଉଛନ୍ତି? ମନ ଯାଇ ତାଙ୍କୁ କରିବାକୁ ଦିଅନ୍ତୁ, ସିଏ କରନ୍ତୁ। ଯଦି କଣ୍ଟ୍ରୋଭର୍ସି ହେବ, ଓଡ଼ିଆ ଦର୍ଶକ ଦେଖିବାକୁ ଯିବେନି, ତାଙ୍କର ଲସ୍ ହେବ। କିନ୍ତୁ ଆପଣ ଯେଉଁ ନଈ ନ ଦେଖୁଣୁ ନଙ୍ଗଳା, ସେ ସିନେମାଟିକୁ ଆରମ୍ଭ କରୁ କରୁ ଆପଣ ସେ ସିନେମା ବିଷୟରେ କିଛି ନ ଜାଣି ନ ଶୁଣି ସେ ନାଁଟାକୁ ନେଇକି ଆପଣ ଏତେ କଣ୍ଟ୍ରୋଭର୍ସି କରୁଛନ୍ତି, ଏଇଟା ଠିକ୍ ନୁହଁ।
ଭାଇ, ଆଉ ଗୋଟେ କଥା, ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ କେହି ଭଲ ଡିରେକ୍ଟର, ପ୍ରଡ୍ୟୁସର ନାହାନ୍ତି, ଯାହା ମନୋଜ ମିଶ୍ର କହୁଛନ୍ତି?
ହଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ କେହି ଭଲ ଡିରେକ୍ଟର କି ପ୍ରଡ୍ୟୁସର ନାହାନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଡିରେକ୍ଟର ଅଛନ୍ତି, ବହୁତ ଭଲ ପ୍ରଡ୍ୟୁସର ଅଛନ୍ତି। ନାହାନ୍ତି କେମିତି? ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଦିନ ହେଲା ଚାଲିଛି କେମିତି?
ଆଉ ଗୋଟେ କଥା ମୋତେ କହିଛନ୍ତି, ଶାହରୁଖ ଖାନଙ୍କ ଭଳି ଭଲ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି।
ହୁଁ, କିଏ କହିଛନ୍ତି?
ଆପଣ କ'ଣ କହିବେ? ମନୋଜ ମିଶ୍ର କହୁଛନ୍ତି।
ମୁଁ ସେ ତ ଜଣେ ବଡ଼ ଭାଇ, ମୁଁ ଆଉ ବେଶୀ କିଛି କହିବିନି। ମୁଁ ମନୋଜ ଭାଇକି ଗୋଟିଏ କଥା ଆଜି କହୁଛି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେ ମନୋଜ ଭାଇ ତାଙ୍କ ଘର ଆଗରେ ଗୋଟେ ସାଇନ୍ ବୋର୍ଡ଼ କରିଦିଅନ୍ତୁ ଆଉ ସେ ବୋର୍ଡ଼ରେ ଲେଖିଦିଅନ୍ତୁ, "Ollywood cinema censor board office, ମନୋଜ ମିଶ୍ର"। ଏଇ ବୋର୍ଡ଼ଟା ଲେଖିଦେଲେ ତାଙ୍କ ଘରେ ବସିକି, ସିଏ ଆଉ ଆସିକି ବାଇଟ୍ ଦେବାକୁ ପଡ଼ିବନି। ତାଙ୍କ ଘରେ ବସିକି ଲେଖନ୍ତୁ। ଯେଉଁ ପ୍ରଯୋଜକ ଜଣକ ବା ଯେଉଁ ପ୍ରଡ୍ୟୁସର ଜଣକ ଯେତେବେଳେ ଗୋଟେ ସିନେମା କରିବାକୁ ଚିନ୍ତା କରିବ, ସେ ପ୍ରଥମେ ତାଙ୍କ ପାଖକୁ ଯିବ, ତାଙ୍କୁ ପଚାରିବ, ଆଜ୍ଞା, ମୁଁ କେତେ ବଜେଟ୍ରେ କରିବି, କ'ଣ କରିବି, କାହାକୁ କାହାକୁ ଷ୍ଟାରକାଷ୍ଟ ନେବି, କେଉଁ କେଉଁ ହଲ୍ରେ ମୁଁ ରିଲିଜ୍ କରିବି। ମୋତେ କହିବାକୁ ଆଜ୍ଞା ଏଗୁଡ଼ା ଖରାପ ଲାଗୁଛି। ସିଏ କ'ଣ ଗୋଟେ ଠିକା ନେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନା କ'ଣ? ଆମେ ଯେମିତି ଜଣେ କଳାକାର, ସିଏ ବି ସେମିତି ଜଣେ କଳାକାର। ସିଏ ବଲିଉଡ଼ରେ କାମ କରୁଥିଲେ, ତେଲୁଗୁରେ କାମ କରୁଥିଲେ, ନହେଲେ ଆମେ ଓଡ଼ିଆରେ ଯାହା କରୁଥିଲୁ, ସେ ବମ୍ବେରେ ସେୟା। ମୁଁ ଏ କଥା ଆଉ ହଜାର ଥର କହିପାରିବିନି। ଓଡ଼ିଆ ଦର୍ଶକମାନେ ଜାଣିଛନ୍ତି। ମୁଁ ବେଶୀ କହିଲେ ପୁଣି କଣ୍ଟ୍ରୋଭର୍ସି ହେବ, କହିବେ ଶ୍ରୀକୁମାର ଜେନା ଏଇଆ କହିଲା, କୁମାର ଭାଇ ଏଇଆ କହିଲେ ମନୋଜ ଭାଇକି। ମନୋଜ ଭାଇ ସହିତ ମୋର ବ୍ୟକ୍ତିଗତ କିଛି ଖରାପ ସମ୍ପର୍କ ନାହିଁ। ମୁଁ ବୋଧେ 7-8 ଦିନ ତଳେ ମନୋଜ ଭାଇଙ୍କ ସହିତ ଫୋନ୍ରେ ବି କଥା ହେଇଛି। କିନ୍ତୁ ମନୋଜ ଭାଇ, ମୁଁ ମୋ ପର୍ସନାଲ୍ ଗୋଟେ ସାନ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏତେ ଭିତରେ ପଶନ୍ତୁନି। ଆପଣ ଜଣେ କଳାକାର, ଅଭିନୟ କରିବାକୁ ଆସିଛନ୍ତି। ଆପଣ ଖରାପ ସମୟ ଚାଲିଛି ଭାବି ନିଅନ୍ତୁ, ଟିକେ ସାଇଲେନ୍ସ ହେଇଯାଆନ୍ତୁ। ଇଣ୍ଡଷ୍ଟ୍ରି କୁଆଡ଼କୁ ଯାଉଛି, କ'ଣ କରୁଛି, ଆମେ ଦେଖିବା। ଯଦି ନିହାତି ସେମିତି ଇଣ୍ଡଷ୍ଟ୍ରିକି ବର୍ବାଦ କରିଦେବେ, ଆମେ ଧରିବା। ତାପରେ ଆପଣ ନୁହଁ, ଆମ ସହିତ 4.5 କୋଟି ଓଡ଼ିଆ ମିଶିକି ଆମେ ଆଟାକ୍ କରିବା ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଇଣ୍ଡଷ୍ଟ୍ରି ଏଠିକି ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ବେଶୀ ଗୋଟେ ଏମିତି ବଲିଉଡ଼ ଇଣ୍ଡଷ୍ଟ୍ରି ନୁହଁ କି ସାଉଥ୍ ଇଣ୍ଡଷ୍ଟ୍ରି ନୁହଁ ଯେ ଆମ କଥା ରହିବନି। ଆପଣ ଯେମିତି ବାଇଟ୍ ଦେଉଛନ୍ତି, ମୁଁ ବି ସେମିତି ଡେଲି 10ଟା ମିଡ଼ିଆ ଡାକି ବାଇଟ୍ ଦେଇପାରିବି। କିନ୍ତୁ କାହିଁକି? ଆମେ ଜଣେ କଳାକାର, କଳାକାର ହିସାବରେ ରହିବା। ଆମକୁ ଯେଉଁ ଛୋଟ ମୋଟ ଅଭିନୟ ମିଳୁଛି, ଆପଣଙ୍କୁ ଆପଣଙ୍କ ଲେବୁଲରେ ଅଭିନୟ ମିଳୁଛି, ଆପଣ କରନ୍ତୁ, ଆମେ ଆମ ଲେବୁଲରେ କରିବା। ଅଯଥା କଣ୍ଟ୍ରୋଭର୍ସି କରିବା ଦ୍ୱାରା କ'ଣ ହେଉଛି? ଯେଉଁ ଦର୍ଶକମାନେ ଭାବୁଛନ୍ତି ଯେ ଓଡ଼ିଆ ସିନେମା ଗ୍ରୋ କଲାଣି ବୋଲି, ଯେଉଁ 200-300 ଟଙ୍କା ସେମାନେ ତାଙ୍କର ଝାଳବୁହା ଧନକୁ ଆଣିକି ସିନେମା ହଲ୍ରେ ଦେଇକି ସିନେମାଟିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆଜ୍ଞା ଏଇଭଳିଆ ହେଲେ ଆଉ ଆସିବେନି। ଭଡ଼ୁଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାକୁ କହିବେ ଭଡ଼ୁଆ ଇଣ୍ଡଷ୍ଟ୍ରି। ତାପରେ ଆପଣ କ'ଣ କରିବେ?